ଆସନ୍ତାକାଲିଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେବ। ଏଥିପାଇଁ ରାଜଧାନୀକୁ ଏବେଠାରୁ ହାଇ ଆଲର୍ଟରେ ରଖାଯାଇଛି। ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପୋଲିସ କଡ଼ା ପ୍ରହରା ଦେଉଛି। 150 platoon police force, 1000 officer, bomb squad, dog squad, 3 company କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଉପଦେଷ୍ଟା ଅଜିତ ଡୋଭାଲଙ୍କ ସହ ସମସ୍ତ ରାଜ୍ୟର ଡିଜିପି ଉପସ୍ଥିତ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପୁରା ରାଜଧାନୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛି ଏସ୍ପିଜି। ରାଜଭବନରେ ପ୍ରଧାନମନ୍ତ୍ରୀ ରହିବେ, ସେଥିପାଇଁ ରାଜଭବନ ଚାରିପଟେ 3 ପ୍ଲାଟୁନ୍ ବନ୍ଧୁକଧାରୀ ଫୋର୍ସ ନିୟୋଜିତ ଅଛନ୍ତି। ବାୟୁସେନାର 4ଟି ହେଲିକପ୍ଟର କଟକ, ଭୁବନେଶ୍ୱରରେ ଆଲର୍ଟ ରହିବେ। ରାଜଧାନୀର କିଛି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଡିଜିପି ସମ୍ମିଳନୀରେ ଯୋଗଦେବା ପାଇଁ ବର୍ତ୍ତମାନ 5 ଜଣ ଡିଜିପି ଓ ଆଇବିର 6 ଜଣ ଯୁଗ୍ମ ନିର୍ଦ୍ଦେଶକ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି 38 ଜଣ ଡିଜିପି ଆସିବେ। ବାକି ଡିଜିପିମାନେ 29 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଯିବେ।